ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆଜିଠୁ 48 ଘଣ୍ଟିଆ ମହାବନ୍ଦ। ସମ୍ବଲପୁର, ଦେବଗଡ଼, ସୋନପୁର, ଝାରସୁଗୁଡ଼ା ଏକ ପ୍ରକାର ଠପ୍। ସମ୍ବଲପୁରରେ ରେଳ ରୋକ, ଯାତ୍ରୀ ହନ୍ତସନ୍ତ। ବାରବାଟୀରେ ଜଲୱା ଦେଖାଇଲେ ସଲମାନ, ଭାଇଚାରାର ବାର୍ତ୍ତା ଦେଲେ ଭାଇଜାନ। ନବୀନଙ୍କୁ କଲେ ପ୍ରଶଂସା, ଉଠାଇଲେ ଫଟୋ। ଆଳୁଦମ ଦହିବରା ଖାଇବାକୁ ଦେଖାଇଲେ ଆଗ୍ରହ। ରେହମାନଙ୍କ ସଙ୍ଗୀତର ଯାଦୁରେ ଝୁମିଲେ ଦର୍ଶକ। କଳିଙ୍ଗ ଷ୍ଟାଡିୟମ ପାଲଟିଲା ହକି କୁରୁକ୍ଷେତ୍ର। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇ ଭାରତ ଆରମ୍ଭ କଲା ବିଶ୍ୱକପ୍ ଅଭିଯାନ। ସେପଟେ କାନାଡାକୁ 2-0 ଗୋଲରେ ମାତ୍ ଦେଲା ବେଲଜିୟମ। ଆଜି ଆର୍ଜେଣ୍ଟିନା ବନାମ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ବନାମ ଫ୍ରାନ୍ସ ମଧ୍ୟରେ ହେବ ଟକ୍କର। ଆଜି ସୁପ୍ରିମକୋର୍ଟରେ ସିବିଆଇ ମାମଲାର ହେବ ଶୁଣାଣି। ଆଲୋକ ବର୍ମାଙ୍କ ଅଭିଯୋଗ ଉପରେ ରାୟ ଶୁଣାଇ ପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତ ଶୁଣାଣି ସମୟରେ ତଥ୍ୟ ଲିକ୍ ନେଇ ବର୍ଷିଥିଲେ ଖଣ୍ଡପୀଠ। ଏବଂ ମୁମ୍ବାଇରେ ଶେଷ ହେଲା ଦୀପବୀରଙ୍କ ରିସେପସନ ପାର୍ଟି। ହୋଟେଲ ହାୟାତରେ ସାମିଲ ହେଲେ ଉଭୟଙ୍କ ବନ୍ଧୁ। ସେପଟେ ବିବାହ ନେଇ ସୂଚନା ଦେଲେ ରାଖୀ ସାୱନ୍ତ, ସେୟାର କଲେ ନିମନ୍ତ୍ରଣ କାର୍ଡ।